Hello friends, good morning. Liza କ୍ରିଏସନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଉ ଏବେ ଆମେ ଉଠି ସାରିଲୁଣୁ, ଯାଉଛୁ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆମ କାମରେ ବାହାରି ଯିବୁ। ଆଉ କୁଆଡ଼େ ଯିବୁ ଆପଣମାନେ କନେକ୍ଟ ହେଇକି ରୁହନ୍ତୁ, ଦେଖିବେ ଆଜି ଆମେ ଆଉ କୁଆଡ଼େ ଯାଉଛୁ। ଆଜି ବ୍ରହ୍ମପୁର ରିଟର୍ନ କରିବୁ କି ପୁଣି ରହିବୁ କ'ଣ, ଆପଣ କନେକ୍ଟ ହେଇକି ରୁହନ୍ତୁ, ଲାଷ୍ଟ ଯାଏ ଜାଣିପାରିବେ। ଆଉ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର ଜଲ୍ଦି ଜଲ୍ଦି କରିନିଅନ୍ତୁ। ତ ଏବେ ଚାଲୁ ଆମେ ଫ୍ରେଶ୍ ହେବା ପାଇଁ। ଗାଧେଇ ପାଧେଇକି ମୁଁ ଫ୍ରେଶ୍ ହେଇଗଲି। ତ ଏବେ ଆମେ ବାହାରିବୁ। ସାର୍ ବାହାରୁଛନ୍ତି, ସାର୍ ବାହାରି ସାରିଲା ପରେ ଆମେ ଯିବୁ। ବାହାରି ଗଲୁ ଦି ଜଣ ଯାକ। ତ ଏବେ ଆମେ ଯାଉଛୁ। ରାଜମହଲ ଛକରେ ଏବେ ଆମେ ଅଛୁ। ଏଇପଟେ ତ ଧଉଳି, ଧଉଳି ସେଇପଟେ ନୁହେଁ ଘର। ପହଞ୍ଚିଗଲୁ ଫାଇନାଲି ଆମେ। କୋଉଠି ଦେଖାଉଛୁ ଏବେ ଆମେ ପହଞ୍ଚିଲୁ। ହେଇ ଦେଖନ୍ତୁ କୃପାଜଳ ଇଞ୍ଜିନିୟରିଂ କଲେଜ। ଏଇଠି ମୁଁ ବିଟେକ୍ କରୁଥିଲି। ତ ଆଜି ଆମେ କଲେଜ ଆସିଛୁ। ସାର୍ଙ୍କୁ ଫାର୍ଷ୍ଟ ଟାଇମ୍ ନେଇକି ମୋ କଲେଜକୁ ମୁଁ ଆସିଛି। ତ ଭିତରକୁ ଯାଇକି ଦେଖୁଛି ଆମ କଲେଜ। ଖାଲି ଆସିକି ଆଉ କୃପାଜଳ ଇଞ୍ଜିନିୟରିଂ କଲେଜ। ଏକ୍ଜାମ୍ ଚାଲିଛି, ତ ଆମକୁ ୱେଟ୍ କରିବାକୁ ପଡ଼ିଲା। 11ଟା ଯାଏଁ ଏବେ ୱେଟ୍ କରିବୁ, ଏକ୍ଜାମ୍ ସରୁ ତାପରେ ଦେଖିବା ଭିତରକୁ ଆଲାଉ କରୁଛନ୍ତି କି ନାହିଁ। ବହୁତ ହଇରାଣ। କଲେଜର ଭ୍ୟୁ ଦେଖନ୍ତୁ। ଏଇଟା ହେଉଛି account section with admission section ବି। ଅପେକ୍ଷା କରୁଛି ମୁଁ, ଅପେକ୍ଷା କରୁଛି ସାର୍ କେତେବେଳେ ସିଗ୍ନେଚର କରିକି ନେଇକି ଆସିବେ, ତ ଅପେକ୍ଷା କରିକି ଅଛି। ଏଇଟା ଆମର ଏଣ୍ଟ୍ରାନ୍ସଟା, ଏଣ୍ଟ୍ରି। ଯାଉଥିଲି ଚାଲି ଚାଲିକି ସାଡ଼େ ସେପଟେ, ତ ପ୍ରିନ୍ସିପାଲ ସାର୍ ଡାକିଲେ। ଏଇଟା ଏଣ୍ଟ୍ରି କଲେଜର। ଦେଖିଦିଅନ୍ତୁ ଆମ କଲେଜଟା। ଖରାରେ ତ କିଛି ଦେଖାହଉନି।
ହଁ, 2 ଦିନ ପରେ ହେଲା, 2 ଦିନ ପରେ ଥରେ ପଳେଇ ଆସିନି, ସାର୍ଟିଫିକେଟ ଫାର୍ଟିଫିକେଟ ଆଜି ଦେଇଥିବ।
ଦେଖିଦିଅନ୍ତୁ।
ମାର୍କସିଟ୍ ମାର୍କସିଟ୍ ସେଇଟା ନବ, ସେ ସେଇଥିପାଇଁ 300 ଟଙ୍କା ରଖିଲେନି ଆଉ।
ଖାଲି ଗଛ ଗଛ ଗଛ, ଚାରିଆଡ଼େ ଖାଲି ଗଛ। ତା ପାର୍କଟା। ଏପଟେ ହେଇ ଦେଖିଦିଅନ୍ତୁ କଲେଜ କେଇସି। ଏଇଟା କୃପାଜଳ ଇଞ୍ଜିନିୟରିଂ ସ୍କୁଲ। ଏଇଠି ଆମେ ଡିପ୍ଲୋମା କରୁଥିଲୁ। ଏଇପଟେ ଡିପ୍ଲୋମା, ସେପଟେ ମୋର ବିଟେକ୍। ଦେଖିଦିଅନ୍ତୁ କଲେଜ। ଆଗରୁ ଏଇଟା MBA section ଥିଲା, ସେପଟଟା ଡିପ୍ଲୋମା ଥିଲା। ସେ ବ୍ଲକଟା +2 ସାଇନ୍ସ ବି ଥିଲା। ଏବେ କ'ଣ ଅଛି କେଜାଣି। ଆମେ ସେପଟ ବ୍ଲକରେ କରୁଥିଲୁ, ଏଇ ବ୍ଲକରେ ସବୁ ଆମର କ୍ଲାସ୍ ହେଉଥିଲା। ଦେଖିଦିଅନ୍ତୁ ମୋ କଲେଜ ଦେଖନ୍ତୁ। ଏଇଟା MBA section ଅଛି। ଦେଖନ୍ତୁ କୃପାଜଳ ମ୍ୟାନେଜମେଣ୍ଟ ଆଣ୍ଡ ଷ୍ଟଡିଜ୍। ଆଉ ସେପଟେ ଡିପ୍ଲୋମା ସେକ୍ସନ +2। ବାହାରିଲୁ ଆମେ ବ୍ରହ୍ମପୁର, ବସ୍ରେ ବସିଯାଇଛୁ ଏବେ। ତ ବାହାରିଲୁ।
Bye bye Bhubaneswar. Bhagabati temple 5 kilometre. ବଢ଼ିଆ ଦେଖାଯାଉଛି, ବର୍ଷା ଉଠେଇଛି ପାହାଡ଼ଟା। କେତେ ସୁନ୍ଦର ଲାଗୁଛି ବର୍ଷା ଉଠେଇକି ପାହାଡ଼, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଏ ସିନେରୀ। ଆମ ସହର ଆମ ଉନ୍ନତି। ପୁରା ପାହାଡ଼ଟା ଲାଗୁଛି ପୁରା ରାସ୍ତାକୁ ଲାଗିଛି। ଏଇଟା କଣ ମୁଁ ଦେଖିନଥିଲି ନା କଣ? ଏତେ ପାଖରେ ଲାଗୁଛି। ସେଇପଟେ ବସ୍ ଆସିଲା ବେଳକୁ ଜଣା ପଡୁନି, ପୁରା ପାଖରେ। ବଢିଆ ଦେଖାଯାଉଛି। ଏଇଟା କଣ? ଓହୋ, ଏଇଟା ଘାଟି। ଏଠି କେମିତି ରହୁଛନ୍ତି? ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଉଠିବୁ ଏ ଘାଟିରେ। ଦେଖିପାରୁଥିବେ, ଏଇ ଦେଖନ୍ତୁ, ଦେଖୁଥିବେ କେତେ ଉପରକୁ ମାନେ। ସେପଟେ ଦେଖନ୍ତୁ, ଗାଡ଼ି ଦେଖାଯାଉଥିବ ଗୋଟେ ଗୋଟେ ହ୍ୱାଇଟ୍ ହ୍ୱାଇଟ୍ କଲର୍। ଦେଖନ୍ତୁ, ଆମେ କେତେ ଉପରକୁ ଯାଉଛୁ, କେତେ ଘାଟି। ଦେଖନ୍ତୁ ତଳକୁ। କ୍ୟାମେରା ବି ପାଉନି ଦେଖିବାକୁ ମତେ। ଦେଖିପାରୁଥିବେ ରାସ୍ତାଟାକୁ। ସେଇପଟେ କଟା ହେଇକି ରାସ୍ତା ହେଇଛି, ସେଇପଟେ ଏବେ ବସ୍ ବୁଲିବ ଏପଟେ ଯାଇକି। ଗୋପାଳପୁର ବିଚ୍। ସବୁ ପାହାଡ଼ କଟା ହେଇକି ରାସ୍ତା ହେଇଛି। ଦେଖନ୍ତୁ, ସେପଟେ ଗାଡ଼ି ଯାଉଛି ଉପର ପଟେ।
କାଟିକି ରାସ୍ତା। କେତେ ସୁନ୍ଦର ନଜାରା ଦେଖନ୍ତୁ, ଖାଲି ପାହାଡ଼। ଆକାଶଟା ପୁରା ପାହାଡ଼ ସହିତ ଲାଗିଯାଇଛି। ଏଇଟା ହେଉଛି ଛତ୍ରପୁର ITI କଲେଜଟା, ବ୍ରହ୍ମପୁର ITI college. କେତେ ସୁନ୍ଦର ହେଇଛି। ଆସିଗଲା MKCG। ବ୍ରହ୍ମପୁରରେ ପହଞ୍ଚୁ ପହଞ୍ଚୁ 7:30, ଏବେ କାର୍ଟକୁ ଯାଉ ଯାଉ 9ଟା ହେବ। ବ୍ରହ୍ମପୁର ଷ୍ଟାଣ୍ଡରେ ଆସିଥିଲୁ, ବ୍ରହ୍ମପୁର ବସ୍ ଷ୍ଟାଣ୍ଡରେ ଆମେ ବସିଛୁ। ଏବେ କାର୍ଟକୁ କିଛି ବସ୍ ମିଳୁନି, ଯାଇକି 8:30 ବେଳକୁ ବସ୍ ଛାଡ଼ିବ। ଏଠି ଅପେକ୍ଷା କରିକି ବସିଛୁ। ଏବେ ଆସିକି ହେଲାଣି ଟାଇମ୍ 8ଟା ହେଇଗଲାଣି। ତ ଦେଖାଯାଉ କେତେବେଳେ ବସ୍ ଛାଡ଼ୁଛି। ଉଫ୍, କି କଷ୍ଟ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ କାଲି ତ ମୁଁ ଭିଡ଼ିଓ ଏଣ୍ଡ କରିନି କି ପୋଷ୍ଟ ବି କରିପାରିନି, ଆଉ ସେଥିପାଇଁ ଆଜି ମାନେ କହିବା ପାଇଁକା ମୁଁ ଖାଲି ଭିଡ଼ିଓଟା କରୁଛି। କାଲି ଆକ୍ଚୁଆଲି ବହୁତ ଲେଟ୍ ହେଇଗଲା। ଆଉ ଆମେ ଆସି ତ କାର୍ଟରେ ପହଞ୍ଚିଥିଲୁ 7ଟା 7:30 ଭିତରେ, କିନ୍ତୁ ସରି, ବ୍ରହ୍ମପୁରରେ ପହଞ୍ଚିଥିଲୁ 7:30 ଭିତରେ, କିନ୍ତୁ କାର୍ଟ ପାଇଁ ବସ୍ 8:20ରେ ଛାଡ଼ିଲା। ଆଉ ଆମେ ଆସି ଏଠି 9:30ରେ ପହଞ୍ଚିଲୁ। ପୁରା ମାନେ ଏତେ ଟାୟାର୍ଡ଼। ଆଉ ତ ଆଉ ଭିଡ଼ିଓ ଏଣ୍ଡ କରିନି କି ଆପଣମାନଙ୍କୁ ବି ଜଣେଇନି କେତେବେଳେ ପହଞ୍ଚିଲି, କ'ଣ କଲୁ। ଆଉ ତ ସେଥିପାଇଁ ଭାବିଲି ଆଜି ଆପଣମାନଙ୍କୁ ଜଣେଇଦେବି। କାଲି ଆକ୍ଚୁଆଲି ଆମେ ପହଞ୍ଚୁ ପହଞ୍ଚୁ 9:30 ହେଇଯାଇଛି। ଆଉ ବହୁତ ଟାଇମ୍ କାଲି ଲାଗିଛି, କାହିଁକିନା ଯେଉଁ ଆମେ ଭୁବନେଶ୍ୱରଠୁ ବ୍ରହ୍ମପୁର ଆସିଲୁ, ସେ ଯେଉଁ ଡ୍ରାଇଭର ଯିଏ ଡ୍ରାଇଭିଂ କରୁଥିଲେ ତାଙ୍କର କିଏ ଏକ୍ସପାୟାର୍ଡ କରିଗଲେ, ତ ସେ ମାନେ ଡ୍ରାଇଭିଂ ଠିକ୍ସେ କରିପାରିଲେନି। ତ ସେ ଭୁବନେଶ୍ୱରଠୁ ଜଟଣୀ ଯାଏଁ ଜଣେ ଡ୍ରାଇଭିଂ କଲେ, ତାପରେ ଚେଞ୍ଜ ତାଙ୍କ ମାନେ ଗାଡ଼ି ଚଲେଇବା ଦେଖିକି ତ ତାଙ୍କୁ ଚେଞ୍ଜ କରିକି ଆଉ ଜଣେ ଡ୍ରାଇଭର ଆସିଲେ। ତ ସେଥିପାଇଁ ବହୁତ ଲେଟ୍ ହେଇଗଲା, 5 ଘଣ୍ଟା ଖଣ୍ଡେ ଲାଗିଯାଇଛି କାଲି। ଆଉ ବାସ୍ ଏଇଭଳିଆ। ଆଉ କାଲି କ'ଣ ତ ସବୁ ଭିଡ଼ିଓରେ ଆଜି ପଡ଼ିଯିବ, ଦେଖିବେ ଆପଣମାନେ କାଲିର ଭିଡ଼ିଓଟି। ଆଜିର ମାନେ କାଲିର ଭିଡ଼ିଓ ମୁଁ ଏଣ୍ଡ କରିନି ବୋଲି ଆଜି ଏଇ ଭିଡ଼ିଓଟି କରୁଛି। ଆଜି ମୁଁ କିଛି ଭିଡ଼ିଓ ବନଉନି, ତ ପୋଷ୍ଟ ହେଇଯିବ ଆଉ ଟିକେ ପରେ, ତ ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଆମେ କୁଆଡ଼େ ଗଲୁ, କ'ଣ କଲୁ ସବୁ ଦେଖିବେ। ଆଉ ଆଜି ହେଉଛି ମୋ ଭାଣିଜୀ, ମାନେ ଆମ ଝିଅ, ମାନେ ମୋ ନଣନ୍ଦଙ୍କ ଝିଅ, ଆମ ଚୁନୁର ବର୍ଥଡେ। ହାପି ବର୍ଥଡେ ଝିଅ। ଆଉ ତାକୁ ସମସ୍ତେ ୱିଶ୍ କରନ୍ତୁ। ତାର +2 ଏକ୍ଜାମ୍ ଚାଲିଛି, ଯେମିତି ଏକ୍ଜାମ୍ ଭଲରେ ହଉ ଆଉ ତାର ଯାହା ବି ଡ୍ରିମ୍ ଅଛି ତାହା ଫୁଲଫିଲ୍ ହଉ। ମାନେ ତା ନିଜର ଯାହା ବି କିଛି ସ୍ୱପ୍ନ ନୁହେଁ କି ବାପା ମାଆଙ୍କ ସ୍ୱପ୍ନ ଖାଲି ପୂରଣ କରେ, ତା ନିଜର ବି କିଛି ଇଚ୍ଛା ଥିବ, ନିଜର କିଛି ସ୍ୱପ୍ନ ଥିବ, ତ ଫୁଲଫିଲ୍ କରୁ ସବୁ। ସେ ତ ଆମର ସେମିତି ଗୋଟେ ବହୁତ ଭଲ ପିଲା, ତାକୁ କିଛି କହିବା ବି ପଡ଼ିବନି। ବାସ୍ ସେତିକି କହିବି, ତାକୁ ଭଗବାନ ଭଲରେ ରଖନ୍ତୁ ଆଉ ତାର ଯାହା ବି କିଛି ଡ୍ରିମ୍ ଅଛି ସେସବୁ ଫୁଲଫିଲ୍ ହଉ। Thank you all of you.